ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ଅଗଷ୍ଟ 2026 ମସିହା ଶୁକ୍ରବାର, ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ପୂଜା ଏବଂ ଅର୍ଘ୍ୟଦାନ। ଚନ୍ଦ୍ର ସିଂହ ରାଶିରେ ଅହରାତ୍ର, ତିଥି ଦ୍ୱିତୀୟା ତିଥି ସନ୍ଧ୍ୟା 6 ଘଣ୍ଟା 47 ଗତେ ତୃତୀୟା ତିଥି। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରାତ୍ର 3 ଘଣ୍ଟା 43 ଗତେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ଏବଂ ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆମେ ଜାଣିବା ଦୈନିକ ରାଶିଫଳ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଭଲରେ ରହିଛି। ଆଜି ଆପଣଙ୍କର ଦିନରେ ଯେକୌଣସି କାର୍ଯ୍ୟ କରିବାର ଇଚ୍ଛା ପ୍ରକାଶ କରିଛନ୍ତି, ସେଇ କାର୍ଯ୍ୟ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ସୁଖ ସମୃଦ୍ଧି ଦେଇକି ଯିବ। ଆଜି ଫାଇନାନ୍ସିଆଲ ଲାଇନଟା ମଧ୍ୟ ବହୁତ ଭଲରେ ରହିଛି। ଯଦି ପାରୁଛନ୍ତି, ଆଜି ଟିକେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୃଷ ରାଶିକୁ ଦେଖିବାକୁ ଯିବା। ବୃଷ ରାଶିରେ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଆପଣଙ୍କର ରାଶିଠାରୁ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଏବଂ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ କେତୁଯୁକ୍ତ ଚନ୍ଦ୍ରଙ୍କର ସ୍ଥିତି। ଆଜି ମାଙ୍କର ସ୍ୱାସ୍ଥ୍ୟ ନେଇକି ଆପଣ ସାମାନ୍ୟ ଚିନ୍ତିତ ପ୍ରକାଶ କରିପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ଯିବା, ଆର୍ଥିକ ଦୃଷ୍ଟିକୋଣରେ ଆଜି ଆପଣଙ୍କର ହସ୍ପିଟାଲ ହେଉ କିମ୍ବା ଆପଣଙ୍କର ପୋଲିସ କୋର୍ଟ କଚେରୀ ମାମଲା, ଏହିସବୁ କ୍ଷେତ୍ରରେ ପଇସା ଯିବାର ସମ୍ଭାବନା ଯୋଗ ରହିଛି। ହଠାତ୍ ଉପରେ ଖର୍ଚ୍ଚାନ୍ତ ଯୋଗଟା ଆଜି ଆପଣଙ୍କର ଦେଖାଦେଉଛି। କର୍ମଜୀବନ ଉପରେ ଯଦି ଆମେ ନଜର ପକାଇବାକୁ ଯିବା, କର୍ମଜୀବନ ମୋଟାମୋଟି ଭାବରେ ଭଲରେ ଥିଲେ ମଧ୍ୟ ଆଜି ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଭାର ଆପଣଙ୍କୁ ମାନସିକ ଅସ୍ଥିରତା ମଧ୍ୟ ସାମାନ୍ୟ ଦେଇପାରେ। ସେଥିପାଇଁ ଆପଣ କର୍ମକ୍ଷେତ୍ରରେ ବେଶୀ ବିଚଳତା ନ ହେଇକି ଆରାମସେ କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବା, ଆପଣଙ୍କ ରାଶିରେ ମଙ୍ଗଳଙ୍କର ସ୍ଥିତି। ମଙ୍ଗଳ ଆପଣଙ୍କର ରାଶିରେ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଆପଣଙ୍କୁ ଟିକେ ମାନସିକ ସ୍ଥିତିରେ ବିଚଳତା ଲାଗିପାରେ। ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ ହେଇପାରେ, ନିଜେ ଆପଣ ଟିକେ ଚିଡ଼ଚିଡ଼ାନେସ୍ ବାହାରିଯିବ। ତେଣୁ ଆଜି ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଏମିତିରେ ମଧ୍ୟ ଆପଣଙ୍କର ପରାକ୍ରମ କ୍ଷେତ୍ର ତୃତୀୟ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ର କେତୁଯୁକ୍ତ ହେଇକି ରହିଛନ୍ତି। ତେଣୁ କୌଣସି ପ୍ରକାରର ସାଙ୍ଗସାଥି, ସାହି ପଡ଼ିଶା ଏମାନଙ୍କ ସହିତ ଚିଡ଼ଚିଡ଼ା ଭାବରେ କଥାବାର୍ତ୍ତା କରନ୍ତୁ ନାହିଁ। କିମ୍ବା ଘରେ ଯଦି ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ଆପଣଙ୍କର ଯଦି କିଛି ମାନେ ପିଇସି, ଆପଣଙ୍କର ମାଉସୀ ଯଦି ଯିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ବିଲକୁଲ ଚିଡ଼ଚିଡ଼ା ଭାବରେ କଥାବାର୍ତ୍ତା କରିବେ ନାହିଁ। ନଚେତ୍ ଆପଣ ଆଜି ଦିନଟି ଟିକେ ସାମାନ୍ୟ ଅଶାନ୍ତିମୟ ପରିବେଶ ଭୋଗ କରିବେ। ଏବଂ ଯାତ୍ରାକାଳୀନ ଆଜି ଟିକେ ସାବଧାନତା ଅବଲମ୍ବନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିକୁ ଆସିବା। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିରେ ଆଜି ଆପଣଙ୍କର ବୁଧ ରବିଯୁକ୍ତ ହେଇକି ବୁଧାଦିତ୍ୟ ଯୋଗ ନାମକ ଏକ ଯୋଗ ସୃଷ୍ଟି କରୁଛି। ତେଣୁ ଆଜି ଆପଣଙ୍କର ବୁଦ୍ଧିମତାର ପରିଚୟ ଦେଇକି ସବୁ କାର୍ଯ୍ୟ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ମନ ଖଟେଇବେ, ମୁଣ୍ଡ ଖଟେଇବେ, ତେବେ ଦେଖିବେ କାର୍ଯ୍ୟଟି ଆପଣଙ୍କର ବହୁତ ଭଲରେ କମ୍ପ୍ଲିଟ୍ ମଧ୍ୟ ରହିବ। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବେ, ବ୍ୟବସାୟ ମଧ୍ୟ ବହୁତ ଭଲରେ ରହିବ। ବ୍ୟବସାୟ ଆପଣଙ୍କର ଆଗକୁ ଗ୍ରୋଥ୍ କରିବାର ଗୋଟେ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର କିଛି ଗୋଟେ ଆଗକୁ ଛୁଟି ଦିନରେ ବୁଲିବାକୁ ମଧ୍ୟ ପ୍ଲାନିଂ କରିପାରନ୍ତି। ଆଗକୁ ତ ଆପଣଙ୍କର ଆସୁଛି, ଭ୍ୟାକେସନ୍ ଆସୁଛି ଆପଣଙ୍କର, ସେଇଥିରେ ମଧ୍ୟ ବୁଲିବାର କୌଣସି ପ୍ରକାରର ପ୍ଲାନିଂ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ କଟିବ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ମନ ଆଜି ଆପଣଙ୍କର ବହୁତ ଉତ୍ସାହ, ଉଦ୍ଦୀପନା, ଖୁସିରେ କଟିବାର ଦିନଟିଏ। ଆଜି ଆପଣଙ୍କର କୌଣସି ଦୂରଯାତ୍ରା ମଧ୍ୟ କରିବାର ପ୍ଲାନିଂ କରିପାରନ୍ତି କିମ୍ବା ପାଖାପାଖି ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି।
ଆଜି ଆପଣଙ୍କର କୌଣସି ସାଙ୍ଗସାଥୀଙ୍କ ସହିତ ମଧ୍ୟ ଭେଟ ହେବାର ସମ୍ଭାବନା ଯୋଗ ରହିଛି। ପରିବାର ସହିତ ବହୁତ ଆନନ୍ଦମୟ ସମୟ ମଧ୍ୟ ବିତେଇବେ। ତେବେ କିଛି କ୍ଷଣ ପାଇଁ ମାଙ୍କ ସହିତ ମନର ଅମେଳ ଆଜି ଆପଣଙ୍କର ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶିକୁ ଆସିବା। ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ମନ ବିଚଳିତ କରିଦିଏ। ହଠାତ୍ ଉପରେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ତୁର୍ତୁର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଭିତରେ ଟିକେ ଚିଡ଼ଚିଡ଼ା ଲାଗିପାରେ, କୌଣସି ପ୍ରକାର ଅର୍ଥ ବ୍ୟୟ ହେଇପାରେ। ଆଜି ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ଯୋଗ ରହୁଛି। ମେନଲି ପରିବାରରେ ଆପଣଙ୍କ ଠାରୁ ସାନ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ମନୋମାଳିନ୍ୟ ହେବାର ସମ୍ଭାବନା ବହୁ ପରିମାଣର ରହିଛି। କାନ ବ୍ୟଥା ଏବଂ ଦାନ୍ତ ବ୍ୟଥା ରୋଗ ମଧ୍ୟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଆପଣଙ୍କର ରାଶିଆଧିପତି ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଆଜି ଆପଣଙ୍କୁ ନା ଟିକେ ମନଟା ବିଚଳିତ ବିଚଳିତ ଟିକେ ଲାଗିକି ରହିବ। ବିଚଳିତ ମାନେ କ'ଣ? ହଁ ନାଇଁ ଭିତରେ ଆଜି ଆପଣ ଫସିଯିବେ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ଦ୍ୱନ୍ଦ୍ୱ ଭିତରେ ରହିବେ। ଯେମିତିକି ଆଜି ଆପଣ ଧରାଯାଉ କିଛି ଗୋଟେ ପାଠ ପଢ଼ିବାକୁ ଆରମ୍ଭ କରୁଛନ୍ତି, ନା ମୁଁ ଏଇ ପାଠଟା ପଢ଼ିଲେ ଭଲ ହେବ ନା ଅଲଗା ପାଠ ପଢ଼ିଥାନ୍ତି, କିମ୍ବା କର୍ମକୁ ଯାଉଛନ୍ତି ନା କର୍ମକ୍ଷେତ୍ରରେ ମଧ୍ୟ ସେଇଭଳିଆ ବିଚଳତା ଅନୁଭବ କରିବେ। ତାପରେ ଆଜି ଆପଣଙ୍କର କୌଣସି ନା କୌଣସି କଥାକୁ ନେଇକି ଗୋଟେ ମନଟା ଦୁଃଖୀ ଦୁଃଖୀ ହେଇକି ରହିବ। ତେଣୁ ବିଲକୁଲ ମଧ୍ୟ ମନ ଦୁଃଖ କରିବା ଦରକାର ନାହିଁ। କର୍ମ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ, ତେବେ ଦେଖିବେ କର୍ମ ଜୀବନ ଆପଣଙ୍କର କେମିତି ବହୁତ ଭଲରେ ରହିବ। ଆଜି ଆପଣଙ୍କର ରାଶିଠାରୁ ଦଶମ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ଯେଉଁମାନେ banking sector, finance sector, insurance sector କିମ୍ବା ଆପଣଙ୍କର ଏଜୁକେସନ୍ ଲାଇନରେ ରହିଛନ୍ତି, ତାଙ୍କର କର୍ମମୟ ଜୀବନଟା ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର ବିଛା ରାଶିକୁ। ବିଛା ରାଶିକୁ ଆଜି ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କର ନବମ କ୍ଷେତ୍ରରେ ବୁଧ, ବୃହସ୍ପତି, ରବି ଏକତ୍ରିତ ଅବସ୍ଥିତ ରହିଛନ୍ତି। ତେଣୁ ଆଜି କ'ଣ ହେବ? ଆଜି ଭାଗ୍ୟର ସାଥ ଦେବାଟା ଆପଣଙ୍କର ବହୁତ ପରିମାଣର ଦେଖାଦେଉଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭାଗ୍ୟ ଆଜି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସାଥ ଦେବ। ଆଜି ଆପଣଙ୍କର ସନ୍ତାନମାନଙ୍କର ଆପଣଙ୍କର ଉଚ୍ଚ ଅଭିଳାଷ ଗୋଟେ ରହିବ ସନ୍ତାନମାନଙ୍କ ପ୍ରତି, ଏବଂ ସନ୍ତାନମାନଙ୍କ ପାଇଁ ମଧ୍ୟ ଆଜି ଆପଣ ଗର୍ବିତ ପ୍ରକାଶ କରିପାରନ୍ତି। ଫାଇନାନ୍ସିଆଲ ଲାଇନ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅଟକି ରହିଥିବା ପଇସା ମଧ୍ୟ ଆଜି ଆପଣଙ୍କର ଫେରସ୍ତ ପାଇବାର ସମ୍ଭାବନା ଯୋଗଟା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଧନୁ ରାଶି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମୋଟାମୋଟି ଦିନଟି ଭଲରେ ରହିଛି। ଗତ କିଛି ଦିନ ଧରିକି ଆପଣ ବହୁତ ଟେନସନରେ ରହୁଥିଲେ, ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ଥିଲା, ମାତ୍ର ଆଜି ଦିନଟି ଯଦି ଦେଖିବା ବହୁତ ଭଲ ଦିନଟିଏ ରହିଛି। ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଉତ୍ସାହ ନେଇକି କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ ମଧ୍ୟ ରଖିବେ। ଏମିତି ନାହିଁ ଯେ ମୋତେ ଆଜି ଯେତିକି କାମ ଦିଆହେଇଛି ମୁଁ ଜଷ୍ଟ ସେତିକି କାମ କରିବି। ଆପଣଙ୍କର କିଛି ଗୋଟେ ଏକ୍ସଟ୍ରା କାମ କରିବାର ମନୋବୃତ୍ତି ରଖିବେ, କିଛି ଗୋଟେ ଲାଇଫକୁ ଆପଣଙ୍କର ଗ୍ରୋଥ୍ କରିବାର ଗୋଟେ ପ୍ଲାନିଂ ରଖିବେ ଏବଂ କରିବେ ମଧ୍ୟ ଆଗକୁ। ତେଣୁ ଆଜି ଆପଣଙ୍କର ସେଇଟା ଇନିସିଏଟିଭ୍ ନିଅନ୍ତୁ, କାର୍ଯ୍ୟ କରନ୍ତୁ। ଆଜି ଯଦି ପାରୁଛନ୍ତି କୌଣସି ଦେବୀ ମନ୍ଦିର ଦର୍ଶନ କରିକି ଆସନ୍ତୁ, ସେଇଟା ଆପଣଙ୍କ ପାଇଁ ଆହୁରି ବହୁତ ବଢ଼ିଆ ରହିବ। ତାପରେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିକୁ ଯଦି ଜାଣିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ଥିତି ଟିକେ ବିଚଳତା ରହିବ। ହଠାତ୍ ଉପରେ ମୁଣ୍ଡ ଆପଣଙ୍କର ଅସ୍ଥିର ରହିବା କାରଣରୁ ବ୍ୟବସାୟରେ କୌଣସି ଭୁଲଭାଲ କରି ବସିବେ। ଯେମିତିକି ଆପଣଙ୍କର କ୍ରୟ ଗୋଟେ ପ୍ରକାରର କରିଥିବେ, ବିକ୍ରୟ ଆଉ ଗୋଟେ ପ୍ରକାରର କରିବେ। ତାପରେ ଆପଣଙ୍କର କୌଣସି ନା କୌଣସି କାରଣରୁ ମାନସିକ ସ୍ଥିତି ମଧ୍ୟ ବିଚଳିତ ରହିବ। ଘରୋଇ ମ୍ୟାଟରରେ ଆପଣଙ୍କ ଝଗଡ଼ା ଟିକେ ହେଇଯାଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣ ଭୋଗ କରିପାରନ୍ତି, କିମ୍ବା ପରିବାରରେ କୌଣସି ସଦସ୍ୟଙ୍କର ଶାରୀରିକ ଅସୁସ୍ଥତା ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ସେଥିପାଇଁ ଆଜି ଆପଣ ଟିକେ ଯତ୍ନବାନ ରୁହନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ପାଇଁ ଆପଣଙ୍କର ଆଜି ଦିନଟି ଫାଇନାନ୍ସିଆଲ ଲାଇନଟା ତ ବହୁତ ଭଲ ରହିଛି। ନିଶ୍ଚିନ୍ତ ଭାବରେ ଆଜି ଆପଣଙ୍କର ରୋଜଗାରର ଗୋଟେ ନୂତନ ସ୍ରୋତ ଗୋଟେ ଖୋଲିବାକୁ ଯାଉଛି। ଆପଣ ରୋଜଗାର ଯାହା ମଧ୍ୟ କରୁଛନ୍ତି, ଆଜି ଆପଣ ଭାବନ୍ତୁ ଯେ ମୋ ପାଖରେ ଅଲଗା କିଛିର ଆୟର ସ୍ରୋତ ଆସିଯାଇପାରେ, କିମ୍ବା ଘରକୁ ଆଜି ଆପଣଙ୍କର କିଏ ଗେଷ୍ଟ ଆସୁଛନ୍ତି, ଆପଣଙ୍କୁ କିଛି ପଇସା ଦେଇପାରନ୍ତି, କିମ୍ବା ଆପଣ ଆଶା କରିଥିବା ଦିଗରୁ ପଇସା ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆଜି ଦିନଟିର ବେଷ୍ଟ ଉପଯୋଗ କରିବାକୁ ଟ୍ରାଏ କରନ୍ତୁ। ମାତ୍ର ଭୁଲିବେନି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, କାହିଁକିନା ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସାମାନ୍ୟ ବିଗିଡ଼ିପାରେ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ରହିଛି, ସେମାନେ ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ବ୍ଲଡ଼ ପ୍ରେସର ଜନିତ ସମସ୍ୟାରେ ଆଜି ଆପଣ ପଡ଼ିଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, ମୀନ ରାଶି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ବୃହସ୍ପତି, ବୁଧ, ରବିଯୁକ୍ତ ହେଇକି ରହିଛନ୍ତି। ଆପଣଙ୍କର ନା ଆଜି ଦିନଟି ବହୁତ ଭଲ ରହିଛି, କାହିଁକିନା ଆଜି ଆପଣଙ୍କର କିଛି ଗୋଟେ ଆପଣଙ୍କୁ ଆୱାର୍ଡ଼ ମିଳିପାରେ କିମ୍ବା ଆପଣଙ୍କୁ କିଛି ପ୍ରଶଂସା ମଧ୍ୟ ମିଳିପାରେ। ତ ଆପଣଙ୍କର କର୍ମ କରୁଛନ୍ତି, କିଛି ଗୋଟେ ପ୍ରଶଂସା ପାଇବେ, କିମ୍ବା ଆପଣଙ୍କୁ କିଛି ଗୋଟେ କିଏ ଗୋଟେ ଆପଣଙ୍କୁ କିଛି ଗିଫ୍ଟ ଦେଇପାରେ, ନା ତୁ ମୋର ଏଇ କାମଟା କରିଦେଲୁ, ନେ ଏଇ ଗିଫ୍ଟଟା ତୋ ପାଇଁ ରଖିଲି। କିମ୍ବା ଆପଣଙ୍କୁ କର୍ମ କରୁଛନ୍ତି, ଆପଣଙ୍କର ନିଜେ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କୁ କିଛି ଆୱାର୍ଡ଼ ମଧ୍ୟ ମିଳିପାରେ। ମୋଟାମୋଟି ଭାବରେ ଆଜି ଆପଣଙ୍କର ପ୍ରଶଂସାର ଦିନଟିଏ। ଆହୁରି ବେଷ୍ଟ କରିବାକୁ ଆଜି ଟ୍ରାଏ କରନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ବିଗିଡ଼ି ଯାଇପାରେ ଆଜି, ମାତ୍ର ତାହା ଅପରାହ୍ନରେ ହେବ। ଅପରାହ୍ନ ପରେ ଆପଣଙ୍କର ଟିକେ ଚିନ୍ତିତ ରହିବେ ପିତା କିମ୍ବା ବଡ଼ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି, କାହିଁକିନା ଆପଣଙ୍କୁ ମେଡ଼ିକାଲ ମଧ୍ୟ ଯିବାକୁ ପଡ଼ିପାରେ ଆଜି ଇଭିନିଂରେ। ଆଜି ମୋଟାମୋଟି ଦିନ ବେଳାରେ ତ ବହୁତ ଭଲ ଅଛି, ସନ୍ଧ୍ୟା ପରଟା ଆପଣଙ୍କୁ ମେଡ଼ିକାଲ କାମରେ କିଛି ସମୟ ବାହାରକୁ କଟିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଆପଣଙ୍କ ହାତରେ କ'ଣ ଟଙ୍କା ରହୁନି, ଏହାର କାରଣ କ'ଣ ହୋଇପାରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣ ବହୁତ ରୋଜଗାର କରୁଛନ୍ତି, ବହୁତ ହାତ ଖୋଲିକି ରୋଜଗାର କରୁଛନ୍ତି, ମାତ୍ର ପଇସା ଆପଣଙ୍କର ସେଭିଂ ମୋଡ଼ରେ ରହୁନି, ପଇସା ଆପଣଙ୍କ ପାଖରେ ମଧ୍ୟ ରହିପାରୁନାହିଁ। ତେବେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ବେଳେବେଳେ ଦେଖାଦେଇଥାଏ ଯେ ଜାତକରେ ଆପଣଙ୍କର ଯଦି କୌଣସି କ୍ରୂର ଗ୍ରହ ଚାଲିଥାଏ, କ୍ରୂର ଗ୍ରହର ଦଶା ଚାଲିଥାଏ, ମାନେ ଆପଣଙ୍କର ରାହୁ ମହାଦଶା ଚାଲିଛି କିମ୍ବା ଆପଣଙ୍କର ଶନି ମହାଦଶା ଚାଲିଛି କିମ୍ବା ଆପଣଙ୍କର କେତୁ ମହାଦଶା ଚାଲିଛି, ଆପଣ ହାତ ଖୋଲି ତ ରୋଜଗାର କରୁଛନ୍ତି, ମାତ୍ର ଟଙ୍କା ଆପଣଙ୍କର ସେଭିଂ ମୋଡ଼ରେ ରହିପାରେ ନାହିଁ। ପଇସା ଯେତେ ରୋଜଗାର କଲେ ମଧ୍ୟ ଖର୍ଚ୍ଚର ପରିମାଣଟା ସେତେ ଅଧିକ ଅଧିକ ହେଇକି ଚାଲିଥାଏ। ତେବେ ଆପଣଙ୍କର ଆଉ ଗୋଟେ କଥା ହେଲା, ବହୁତ ଲୋକ କ'ଣ କରନ୍ତି, ପଇସା ଆସିଲେ ମନ ଦୁଃଖରେ କହନ୍ତି ମୋ ପାଖରେ ପଇସା ନାହିଁ। ଆପଣଙ୍କ ପାଖରେ ପଇସା ଥାଉ ବା ନଥାଉ, ସର୍ବଦା ଖୁସିରେ କହିବେ ନା ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସିରେ ଚାଲୁଛି, ମୋ ପାଖରେ ପଇସା ବହୁତ ଭଲରେ ଅଛି। ତେବେ ଏଇ ଗୋଟେ ଶବ୍ଦ ନା, ପଇସାକୁ ନେଇକି ଆପଣଙ୍କର ଯେତେ ପଜିଟିଭ୍ ୱାର୍ଡ଼ କହିବେ ସେତେ ଆପଣଙ୍କର ଗ୍ରୋଥ୍ କରିବ। ତେବେ ପଇସା ଆପଣଙ୍କର ଦେଖିବେ ବହୁତ ଜଲ୍ଦି ଆସିବ। ଆଉ ଜଣେ ଜଣଙ୍କ ପାଖରେ ଦେଖିବେ ପଇସା ରହିଥିବ, କିନ୍ତୁ ପଇସା ଯେତିକି କମ୍ ଆସିବ ମନ ଦୁଃଖ ହେଇଯାଏ, ମାତ୍ର କ'ଣ ଏତିକି ଆସିଲା, ଆଉ ଟିକେ ଆସିଥାନ୍ତା। ସେଇଟା ବି କେବେ ହେଲେ ଭାବିବେ ନାହିଁ। ଯେତିକି ଆପଣ ରୋଜଗାର କରୁଛନ୍ତି, ଯେତିକି ପଇସା ଆସିଲା, ଟଙ୍କାଟେ ରୋଜଗାର ହଉ କିମ୍ବା 500 ଟଙ୍କାଟେ ରୋଜଗାର ହଉ, ଖୁସି ମନରେ ଯଦି ଆପଣ ଭାବୁଛନ୍ତି ନା ମୋର ଆଜି ରୋଜଗାର ବହୁତ ଭଲରେ ଅଛି, ତେବେ ବହୁତ ବଢ଼ିଆ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ନିଜର ମାନେ ପଇସା ପତ୍ର ଠାରୁ ଅନ୍ୟ କାହାର ପଇସା ପତ୍ର ଅଛି ଅଧିକ, ଆପଣ ତାକୁ ଯଦି ଦେଖିକି ଈର୍ଷାନ୍ୱିତ ହେଉଛନ୍ତି, ତେବେ ଦେଖିବେ ଆପଣଙ୍କ ପାଖରେ କେବେ ବି ପଇସା ରହିବନି। ଯଦି ଆଉ ଜଣେ ଭଲ ରୋଜଗାର କରୁଛି, ପରିଶ୍ରମ କରିକି ଖଟିକି ରୋଜଗାର କରୁଛି, ଆପଣ ତାକୁ ଦେଖି ଖୁସି ହେବା କଥା ଯେ ମୁଁ ମଧ୍ୟ ଏମିତି ଖଟିକି ଏମିତି ରୋଜଗାର ଭବିଷ୍ୟତରେ କରିପାରିବି। ତେବେ ଦେଖିବେ ଆପଣଙ୍କର ଯଦି ଏଇ ଗୋଟେ ଛୋଟିଆ ପଜିଟିଭ୍ ଆଟିଚ୍ୟୁଡ଼୍ ଆପଣଙ୍କ ମନରେ ରହିଲା ନା, ଆପଣ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରୋଜଗାର କରିପାରିବେ, ବହୁତ ଭଲରେ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଆପଣଙ୍କର ରହିବ। ତା ଛଡ଼ା ଯଦି ଆପଣଙ୍କର ଘରର ଦକ୍ଷିଣ ପୂର୍ବ, ଯେଉଁଟାକି ଆମର ଅଗ୍ନିକୋଣ ବୋଲି କୁହାଯାଏ, ଅଗ୍ନିକୋଣରେ ଯଦି ଆପଣଙ୍କର ସିଡ଼ି, ଅଗ୍ନିକୋଣରେ ପାଣି ଜାଗା ଇତ୍ୟାଦି ରହିଯାଇଛି, ତେବେ ଆପଣଙ୍କର ପଇସା ରୋଜଗାରରେ ବାଧାବିଘ୍ନ ମଧ୍ୟ ସୃଷ୍ଟି କରିବା ସହିତ ପଇସା ଅଣ୍ଟେ ନାହିଁ। ଆଉ ଯେଉଁମାନଙ୍କର ପଶ୍ଚିମ ଦିଗରେ ତାଙ୍କର ରହିଯାଇଛି ଘଣ୍ଟା କିମ୍ବା ଦକ୍ଷିଣ ଦିଗରେ ଘଣ୍ଟା ମଧ୍ୟ ରଖିଦେଇଛନ୍ତି, ସେଇଠି ଆପଣଙ୍କର ଯେତେ ରୋଜଗାର କଲେ ମଧ୍ୟ ପଇସା ମାନେ ଆପଣଙ୍କର ତିଷ୍ଠିବାଟା ବଡ଼ ମୁସ୍କିଲ ହେଇଯାଏ। ତେବେ ଏହାର ଗୋଟେ ଛୋଟିଆ ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଗୋଟେ ଦେଖିକି ଘରେ ଯଦି ଆପଣ ସମସ୍ତେ ରୋଜଗାରକ୍ଷମ ଅଛନ୍ତି, ପଇସା ତିଷ୍ଠୁନି, ତେବେ ଆପଣ ଗୋଟେ ଦେଖିକି ବୁଧବାର ଦିନକୁ ଗୋଟେ ଘଣ୍ଟାଟେ ଆଣନ୍ତୁ ଏବଂ ଘଣ୍ଟାଟା ଆଣିକି ଆପଣ ଗଣେଶଙ୍କ ପାଖରେ ସମର୍ପଣ କରନ୍ତୁ। ପ୍ରଥମେ ଗୋଟେ ଘଣ୍ଟାଟା ଆଣିବେ, ତାର ଭିତରଟା ନା ଆପଣ ଟ୍ରାଏ କରିବେ ଦେଖିବାକୁ ଗ୍ରୀନ୍ କଲର୍ର ହେଇଥିବ, ଭିତରଟା ଗ୍ରୀନ୍ କଲର୍ ହେଇଥିବ ଏବଂ ତାର କଣ୍ଟା ଗୁଡ଼ାକ ଆପଣଙ୍କର ଯେଉଁ ନମ୍ବରିଂ ଯେଉଁ ଅଛି 1 2 3 4, ସେଇଟା ରୋମାନ ନମ୍ବରରେ ଥିବ। ଯେମିତି 1 2ଟା ଆପଣଙ୍କର 11, ଆପଣଙ୍କର ସେଇ ପ୍ରକାରର ରୋମାନ ନମ୍ବରରେ ଆପଣଙ୍କର ଭିତର କଣ୍ଟାଟା ଥିବ। ସେଇ ଘଣ୍ଟା ଆଣିକି ଆପଣ ଗଣେଶଙ୍କ ପାଖରେ ପ୍ରଥମେ ସମର୍ପଣ କରିକି ତାହାକୁ ଘରର ଉତ୍ତର ଦିଗରେ ଲଗେଇ ଦିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଠିକ୍ଠାକ୍ ହେବା ସହିତ ଘରେ ମଧ୍ୟ ଅର୍ଥ ଆପଣଙ୍କର ସଞ୍ଚୟ ହେଇକି ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଶନି ଗ୍ରହ ଯେଉଁ ବକ୍ରି ହେଇକି ଅବସ୍ଥିତ ରହିଛନ୍ତି, ଆଜି ବୃଷ ରାଶିରେ ଆମେ ଜାଣିବା କେମିତି ରହୁଛି ଫଳ। ଶନି ବର୍ତ୍ତମାନ ଆପଣଙ୍କର ଏକାଦଶ ଭାବରେ ଶନିଙ୍କର ସ୍ଥିତି ରହିଛି। ଆଉ ଗୋଟେ କଥା, ଶନି ଯେତେବେଳକୁ ଏକାଦଶ ଭାବରେ ରହିଥାନ୍ତି ସେତେବେଳକୁ ନା ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। କୁହାଯାଏ ଶନିଙ୍କର ସବୁଠାରୁ ଅତ୍ୟଧିକ ଶୁଭ ଫଳ ଏକାଦଶ ଭାବ, ତାପରେ ଷଷ୍ଠ ଭାବକୁ ଦେଖାଦେଇଥାଏ। ଶନି ଆପଣଙ୍କର ରାଶିରେ ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି, ମାତ୍ର ବକ୍ରି ଅବସ୍ଥିତ ରହିଛନ୍ତି। ତେଣୁ ଶୁଭ ଫଳଟା ଯେତିକି ସ୍ପିଡ଼ିଲି ଆପଣଙ୍କର ଚାଲିଥିଲା, ବର୍ତ୍ତମାନ ଟିକେ ସ୍ଲୋ ହେଇକି ରହିବ। ସବୁ କାର୍ଯ୍ୟ ତ କରିବେ, ମାତ୍ର ସ୍ଲୋଲି କରିବେ। କାହିଁକି ଶନି ବକ୍ରି ଅବସ୍ଥାରେ ଆପଣଙ୍କୁ ସ୍ଲୋ କରେଇ ଦେଉଛି? କାହିଁକି ନା ଦେଖନ୍ତୁ, ଆଗକୁ ଏବେ ତ ଏକାଦଶରେ ଶନି, ଆଉ କିଛି ଦିନ ପରେ ଆପଣଙ୍କର ମାର୍ଚ୍ଚ ମାସରେ ଶନି ଯେତେବେଳକୁ ଚଳନ ହେବେ, ଆପଣଙ୍କ ରାଶିଠାରୁ ଦ୍ୱାଦଶ ଶନି ଆସିଗଲେ, ଶନି ସାଢ଼େ ସାତି ଆପଣଙ୍କର ଆସିଗଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ବକ୍ରି ଶନି ଆପଣଙ୍କୁ କିଛି ପରିମାଣର ଶନି ସାଢ଼େ ସାତିର ଫଳ ମଧ୍ୟ ଭୋଗ କରେଇପାରେ। ମାନେ ଆପଣଙ୍କର ଶନି ହଠାତ୍ ଉପରେ ଲାଇଫଟାକୁ ସ୍ଲୋ କରେଇଦେବ, ଖର୍ଚ୍ଚର ପରିମାଣଟାକୁ ବଢ଼େଇଦେବ, ମାନସିକ ସ୍ଥିତିକୁ ବିଚଳତା ଭାବ ମଧ୍ୟ କରିଦେବ। ଶନି ଆପଣଙ୍କର ଭାଗ୍ୟାଧିପତି, କର୍ମାଧିପତି ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ଅବସ୍ଥିତ ରହିଲା। ଯେତିକି ଲାଭ କରିବା କଥା ଆପଣଙ୍କର ଲାଭ ପରିମାଣଟା ଟିକେ ସ୍ଲୋ ଭାବରେ ପଳେଇବ। ତେଣୁ ଆପଣ ଯେତେବେଳକୁ କାର୍ଯ୍ୟ କରୁଛନ୍ତି, ବହୁତ ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ। ଆପଣଙ୍କର କିଛି ତୁର୍ତୁର ଭାବରେ ହଠାତ୍ ଉପରେ ନିଷ୍ପତ୍ତି ନ ନେବା ଆପଣଙ୍କ ପାଇଁ ଉଚିତ। କାହିଁକିନା ଶନିଙ୍କ ଦୃଷ୍ଟିରେ ଆପଣଙ୍କର ରହିଲା, ଆପଣଙ୍କର ସ୍ୱ ରାଶିରେ ଶନିଙ୍କ ଦୃଷ୍ଟିଟା ରହିଲା, ତୃତୀୟ ଦୃଷ୍ଟି। ତେଣୁ ମନ ମଧ୍ୟ ଆପଣଙ୍କର ବିଚଳତା ହେଇଯାଇପାରେ, କୌଣସି ଡିସିସନ୍ ଭୁଲଭାଲ ନେଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ପରେ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ତା ଛଡ଼ା ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ମଧ୍ୟ ପଡ଼ିଲା। ଶନିଙ୍କର ସପ୍ତମ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ପଡ଼ିବା କାରଣରୁ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଟିକେ ଯତ୍ନବାନ ରୁହନ୍ତୁ, କିମ୍ବା ସନ୍ତାନମାନେ ଆପଣଙ୍କର ଚିଡ଼ଚିଡ଼ା ହେଇଯାଇପାରନ୍ତି, ସନ୍ତାନମାନଙ୍କ ସହିତ ଆପଣଙ୍କର ମତଭେଦ ମଧ୍ୟ ଆରମ୍ଭ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କର କର୍ମ ଦୃଷ୍ଟି ଦଶମ ଦୃଷ୍ଟିଟା ଆପଣଙ୍କ ପଡ଼ିଲା ଅଷ୍ଟମ କ୍ଷେତ୍ରରେ। ସେଥିପାଇଁ ନିଜର ଶାରୀରିକ କ୍ଷେତ୍ରରେ ମଧ୍ୟ ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ହଠାତ୍ ଉପରେ ଦେହ ଆପଣଙ୍କର ରୋଗାଗ୍ରସ୍ତ ହୋଇପାରେ, ଆଣ୍ଠୁ ଉପରେ ସମସ୍ୟା ଆସିପାରେ, କିମ୍ବା କୌଣସି ହାଡ଼ ଗୋଡ଼ ମୋଡ଼ି ହେଇଯିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ଭାଗ୍ୟାଧିପତି ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ଅବସ୍ଥିତ ରହିଛନ୍ତି। ପୂର୍ବରୁ ଦେଖିବେ ଭାଗ୍ୟ ଆପଣଙ୍କର ଯେତିକି ଜୋରରେ କାମ କରୁଥିଲା, ଏବେ କର୍ମ ଆପଣଙ୍କର କାମ କରିବ। ସେଥିପାଇଁ କର୍ତ୍ତବ୍ୟନିଷ୍ଠ ରୁହନ୍ତୁ, କର୍ମବାନ ମଧ୍ୟ ରୁହନ୍ତୁ। ତେବେ ଦେଖିବେ ଶନି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ ମଧ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କ ଜଣେ ପଠେଇଥିବା ହ୍ୱାଟ୍ସଆପ୍ ମେସେଜ, ସ୍ୱୟଂ ପ୍ରକାଶ ସାହୁ। ତେବେ ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି 22 ସେପ୍ଟେମ୍ବର 2006, 6:30 ସକାଳ, ଦଶପଲ୍ଲାରୁ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜାଣିବାକୁ ଚାହିଁଛନ୍ତି ତାଙ୍କର ଫ୍ୟୁଚର ଲାଇଫ୍ କ'ଣ ଅଛି, କେମିତି କଟିବ, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଯଦି ଆପଣ ଦେଖୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ, ଦେଖନ୍ତୁ ଆପଣଙ୍କର 12/6 କନ୍ୟା ରାଶିର ଜାତକ। ଲଗ୍ନ ହେଉଛି, ଏଇ ଜାତକ ଅନୁଯାୟୀ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକରେ ଆପଣଙ୍କର ଚନ୍ଦ୍ର, କେତୁ ରବି, ମଙ୍ଗଳ, ବୁଧ ଲଗ୍ନରେ ଅବସ୍ଥିତ, ଦ୍ୱାଦଶ କ୍ଷେତ୍ରରେ ଶୁକ୍ର, ଏକାଦଶରେ ଶନି ଏବଂ ସପ୍ତମରେ ରାହୁଙ୍କର ସ୍ଥିତି। ଜାତକ ଅନୁଯାୟୀ ଆପଣଙ୍କର ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି। ମଙ୍ଗଳ ମହାଦଶା, ମଙ୍ଗଳ ଆପଣଙ୍କର ଜାତକରେ ଲଗ୍ନରେ ଅବସ୍ଥିତ ଏବଂ ତୃତୀୟାଧିପତି, ଅଷ୍ଟମାଧିପତି ମଙ୍ଗଳ ଆପଣଙ୍କର ଲଗ୍ନରେ ଅବସ୍ଥିତ। ବର୍ତ୍ତମାନ ସମୟଟା 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ଭଲ ସମୟ ନାହିଁ। ଆପଣଙ୍କର ଏଇ ପିରିୟଡ଼ରେ ଆପଣଙ୍କର କ'ଣ ହେବ, ହଠାତ୍ ଉପରେ ଗାଡ଼ି ମଟର ଦୁର୍ଘଟଣାଗ୍ରସ୍ତ ହେବା କିମ୍ବା ବାରେ ବାରେ କ୍ଷତ ପହଞ୍ଚିବା, ଦେହ ବାରେ ବାରେ କରି ଅସୁସ୍ଥ ହେବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ମାତ୍ର ଆପଣଙ୍କର ମଙ୍ଗଳ ମହାଦଶା ପରେ ରାହୁ ମହାଦଶା ଯେତେବେଳକୁ ପଡ଼ିବ, ରାହୁ ମହାଦଶାରେ ଓରିଜିନାଲି ଆପଣଙ୍କୁ କର୍ମଯୋଗ ଦେଖାଦେଉଛି। 2028 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର କର୍ମଯୋଗ ଦେଖାଦେଉଛି। ତାପରେ ଆପଣ ଚେଷ୍ଟା କଲେ ଭଲ କର୍ମରେ ଆପଣ ନିୟୋଜିତ ହୋଇପାରିବେ। ମାତ୍ର ନିଜର ମାନସିକ ସ୍ଥିତି ଆଗ ଠିକ୍ଠାକ୍ ରଖନ୍ତୁ। ଚନ୍ଦ୍ର କେତୁ ଏକତ୍ରିତ ରହିଥିବା କାରଣରୁ ଜାତକରେ ଆପଣଙ୍କର ମାନସିକ ସ୍ଥିତି ଟିକେ ଖରାପ ରହିବ, କାହିଁକିନା ଅଷ୍ଟମ କ୍ଷେତ୍ରରେ ଏଇଟା ନବାଂଶ ଚକ୍ର। ନବାଂଶରେ ବି ଦେଖନ୍ତୁ ଆପଣଙ୍କର ମକର ରାଶି, 21/10 ମକର ରାଶି, ଚନ୍ଦ୍ର ମଧ୍ୟ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ କେତୁଯୁକ୍ତ ହେଇକି ରହିଛି। ଏଇ ଜାତକ ଟିକେ ମାନସିକ ସ୍ଥିତି ଭଲ ନଥିବା ଜାତକ। ତେଣୁ ଆପଣଙ୍କର ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଟିକେ ପାଣି ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି, ଯେକୌଣସି ଆପଣଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ଆପଣଙ୍କର ଗୁରୁଦେବଙ୍କର ସ୍ମରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପଠେଇଥିବା ହ୍ୱାଟ୍ସଆପ୍ ମେସେଜ, ଲିପା ପଠେଇଛନ୍ତି ଗୋପରୁ। ତାଙ୍କର ଜନ୍ମ ତାରିଖ ହେଲା 22 ଜାନୁଆରୀ 2002 ମସିହା, ଦିନ 12ଟା 15। ବିବାହ କେବେ ହେବ ଏବଂ ବିବାହ ଲାଇଫ୍ ତାଙ୍କର କେମିତି ଯିବ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତେବେ ଲିପା, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ ଆପଣଙ୍କର ବିବାହ ବିଷୟରେ ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ବିବାହ ଆପଣଙ୍କର 2027 ମସିହା ଜୁଲାଇ ମାସ ପରେ 2028 ମସିହା ଫେବୃଆରୀ ମାସ ମଧ୍ୟରେ ବିବାହ ଯୋଗ ଏବଂ ବିବାହ ଆପଣଙ୍କର ଭଲ ଜାଗାରେ ଅନୁଷ୍ଠିତ ରହିବ। ମାତ୍ର 2026 ମସିହା ସେପ୍ଟେମ୍ବର ମାସ ପରେ ପରେ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲୁଛି, ଯେଉଁଟାକି 2036 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। ଚନ୍ଦ୍ର ମହାଦଶା କାଳରେ ଆପଣଙ୍କର ମନ ବିଚଳିତ ରହିବ, ତେଣୁ ବୈବାହିକ ଜୀବନଟା ବାଧାବିଘ୍ନ ଦେଇକି ଗତି କରିପାରନ୍ତି। ଜାତକରେ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଥିବା ହେତୁ ଆପଣଙ୍କର ମାନେ ମଙ୍ଗଳ ଦୋଷ ଜାତକରେ ଲାଗୁ ହେଇଯାଇଛି। ତା ଛଡ଼ା ବୃହସ୍ପତି ମଧ୍ୟ ଜାତକରେ ରାହୁଯୁକ୍ତ। ଝିଅମାନଙ୍କ ଜାତକରେ ବୃହସ୍ପତି ଗୋଟେ ଗ୍ରହ ଯିଏକି ବିବାହ କାରକ ହୋଇଥାଏ। ତେଣୁ ବୃହସ୍ପତି ଆପଣଙ୍କର ଜାତକରେ ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ମ୍ୟାରେଜରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରେ। ତେଣୁ ମନେକରି ପ୍ରତିକାର ସ୍ୱରୂପ ଆପଣ ଗୋଟେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ ମିଳେ, ରେଡ୍ କୋରାଲ ଷ୍ଟୋନ୍ଟାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆଗ ଧାରଣ କରନ୍ତୁ, ତାପରେ ଯାଇକି ବିବାହ କରିବେ। ତେବେ ଦେଖିବେ ବୈବାହିକ ଜୀବନ ମୋଟାମୋଟି ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ତରଙ୍ଗ ଟିଭିରେ ଆମର ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ କ'ଣ ପ୍ରୋବ୍ଲେମ୍ ଚାଲିଛି, ଆପଣ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ଯେତେବେଳକୁ ମେସେଜ୍ କରୁଛନ୍ତି ଲେଖିବାକୁ ଭୁଲିବେନି ସମୟଟା ସକାଳ ନା ରାତ୍ର। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇ ଶୋ ମାଧ୍ୟମରେ ଏଇଠି ବସିକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,